नमस्कार, स्वागत है आपका न्यूज़ फर्स्ट नेट में। दिन भर की खबरें देखने के लिए सब्सक्राइब करें और बेल आइकन को दबाना ना भूलें।
कोरोना योद्धाओं को निर्धारित वेतन नहीं दिए जाने से हाईटेक अस्पताल में मचा हंगामा। जब से कोरोना देश में फैलने लगा है, तब से सरकार द्वारा कोरोना योद्धाओं को सम्मान करने की प्रचार कर रही है और अपने जान जोखिम में डालकर कार्य करने वाले कोरोना योद्धाओं के लिए सरकार द्वारा कई सुविधाओं के साथ एक पैकेज निर्धारित की है, परंतु राउरकेला शहर स्थित हाईटेक अस्पताल में कार्यरत कोरोना योद्धाओं को निर्धारित वेतन नहीं दिया जा रहा है और न ही अन्य कई सुविधाएं उन्हें उपलब्ध कराई जा रही है, जिसके कारण कोरोना योद्धा तब बवाल मचाएं जब कोरोना योद्धाओं के रूप में कार्य कर रही एक नर्स की मौत कोरोना सेंटर में कार्य के दौरान हुई। इस मौत ने न केवल हाईटेक की पोल खोलकर रखी, बल्कि जिला प्रशासन और सरकार की भी पोल खोलकर रख दी है। बताया जा रहा है कि कोरोना योद्धा के रूप में कार्यरत कर्मचारियों की बीमा होनी चाहिए और प्रतिदिन का वेतन 1000 रुपए के हिसाब से मिलना चाहिए, परंतु हाईटेक अस्पताल में कार्यरत कोरोना योद्धाओं को प्रथम बार 20,000 रुपए मासिक वेतन दिया गया, उसके बाद से मात्र 10,500 रुपए देकर ठगा जा रहा है। इतना सब कुछ होने के बाद भी जिला प्रशासन आखिर चुप क्यों है, यह सवाल लोगों के मन में उठ रहा है। इतना ही नहीं, कोरोना योद्धा के रूप में अपने को कोरोना योद्धा बताने वाले राउरकेला विधायक शारदा प्रसाद नायक चुप क्यों है, इसे लेकर भी सवाल किया जा रहा है। अब देखना यह होगा कि शारदा प्रसाद नायक के रहमो करम पर बसे हाईटेक अस्पताल पर कार्रवाई होगी या फिर शारदा प्रसाद नायक की संलिप्तता व भागीदारी वाली चर्चा जो लोगों के बीच हो रही है वह सच साबित होगी।
ଆଜି ଆମେ ଏଇଠି ଏକାଠି ହେଇଛୁ। ଆମର ଜଣେ ଷ୍ଟାଫ୍ ଏକ୍ସପାୟାର୍ଡ଼ ହେଇଛି ଗତକାଲି ରାତିରେ। ତ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ତାଙ୍କର ଡେଡ଼୍ ବଡ଼ି ଅଣାଯାଉ। ଯେହେତୁ ସେ କୋଭିଡ଼ ୱାରିୟର ଥିଲେ, ତାଙ୍କ ଡେଡ଼୍ ବଡ଼ିକୁ ସେମିତି ସମ୍ମାନ ଦିଆଯାଉ, ଗୋଟେ କୋଭିଡ଼ ମାନେ କୋଭିଡ଼ ପାଇଁ ସେ ଡେଥ୍ କରିଛନ୍ତି ବୋଲି। ପ୍ଲସ୍ ଆମମାନଙ୍କ ପେମେଣ୍ଟ ଯେଉଁ ହିସାବରେ ମିଳିବା କଥା ସେଇ ହିସାବରେ ମିଳୁନି। ଆମମାନଙ୍କ ପେମେଣ୍ଟ ସେ କୋଭିଡ଼ର ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ସେଇ ହିସାବରେ ଆମମାନଙ୍କ ପେମେଣ୍ଟ ଦିଆଯାଉ ଏବଂ ଆମମାନଙ୍କର ଇନ୍ସୁରାନ୍ସ ମଧ୍ୟ ଦିଆଯାଉ। ଆଉ ଯିଏ ଡେଥ୍ କରିଛନ୍ତି, ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 50 ଲକ୍ଷ ଟଙ୍କା, ସେତିକିର ଇନ୍ସୁରାନ୍ସ ତାଙ୍କ ଫ୍ୟାମିଲିକି ଦିଆଯାଉ।
ତ ଆପଣମାନେ ଯେଉଁ ସୁବିଧାରୁ ବଞ୍ଚିତ ଅଛନ୍ତି, କ'ଣ ଦାବି କ'ଣ ରହୁଛି ଆପଣଙ୍କର? କ'ଣ ଦାବି?
ଆମମାନଙ୍କର ଦାବି ଅଛି, ଆମ ପେମେଣ୍ଟ ଗଭର୍ଣ୍ଣମେଣ୍ଟ ଯାହା ଡିକ୍ଲେୟାର କରିଛି ପର୍ ଡେ 1000 କରିକିରି, ଆମକୁ ସେଇ ହିସାବରେ ପେମେଣ୍ଟ ଦିଆଯାଉ।
କରୋନା ଟାଇମ୍ରେ ଆପଣଙ୍କୁ କିଛି ଫେସିଲିଟି ମିଳିଥିଲା?
ନାଇଁ, କିଛି ଫେସିଲିଟି ମିଳିନି। ପେମେଣ୍ଟ ଆମେ ଯେତିକି ପାଉଥିଲୁ ତାର ଦେଢ଼ ଗୁଣ, ଦେଢ଼ ଗୁଣ ହେଇକି ବି ତ 10,000 11,000 ଟଙ୍କା ହେଉନାହିଁ।
ଆପଣଙ୍କ ପାଖରେ ସବୁ କି ପିପି କିଟ୍ ସବୁ ଆଭେଲେବୁଲ୍ ଥିଲା ଆଗରୁ?
ପିପି କିଟ୍ ଥିଲା।
ପୁରା ଫ୍ରି।
ଆପଣ ହାଇଟେକ୍ ତରଫରୁ ଆଉ କିଏ ଯାଇଥିଲେ କି ଆପଣଙ୍କ ସହିତ?
ହଁ, ଆମେ ଦୁଇଟା ପାଇଲଟ୍ ଆଉ ଗୋଟେ EMT, ଆମେ ତିନି ଜଣ ଯାଇଥିଲୁ। ସବୁ ଆମେ ତା ପିଲାର ବୁଝିଲୁ। ଗରିବ ପିଲାଟା, ପଇସା ପତ୍ର କିଛି ନାହିଁ, ଖାଇବା ପିଇବା ନାହିଁ। 3500 ଟଙ୍କା ଧରିକରି ସେ ପିଲା ସେଇଠି ଅଛି। ଏବେ ତାର ମାର ଡେଡ୍ ବଡି ଆଣବ କେମିତି ଏବେ? ତ ଆଣିବା ପାଇଁ ତ ଏଇଟା ବୁଝିବା କଥା ନା। ତ ସେଇଟା ହିଁ ହାଇଟେକ୍ କର୍ତ୍ତୃପକ୍ଷକୁ ଗୋଟେ କହୁଛି। ଆଉ ଯେତେ ବଡ଼ ବଡ଼ ଏଇଠି ଅଛନ୍ତି ନା, ଖାଲି କଥାରେ ମତାଇବ ତାହେଲେ ପରେ ନାକି ଏଇଟା ତ ସେକେଣ୍ଡ ଆନ୍ଦୋଳନ ହେଲା ପରେ ଆମର ଆମ୍ବୁଲାନ୍ସ ଡ୍ରାଇଭର ମାନେ ନାକି ଆମେ ଯେତେବେଳେ ଆନ୍ଦୋଳନ କରିବୁ ତ ବହୁତ ଖରାପ ହେବ ସେଇଟା। କାହିଁ ବୋଲେ ଦେଖ, କରୋନା ଆମେ କରୁଛୁ, ତମେ ପେମେଣ୍ଟ ଯେତେ ଦିଅ ନା ଆମକୁ ସେ ଲେନଦେନ ନାହିଁ, କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ହାତରେ ତ ଦଉନ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ଗଭର୍ଣ୍ଣମେଣ୍ଟ ହିସାବରେ ଆମକୁ ପେମେଣ୍ଟଟା ମିଳୁ। କିନ୍ତୁ ଆମେ କରୋନା ପେସେଣ୍ଟକୁ ଆମେ ନିଜେ ଛୁଁଛୁ, ଆମେ କରୁଛୁ। ଆମକୁ ତ ଏବେ ଯାଏ କରୋନା ହେଇନାହିଁ, ମୋର ମାସେ ଡ୍ୟୁଟି ହେଇଗଲାଣି, କରୋନା ହେଉନାହିଁ। କିନ୍ତୁ ମୋର ଖାଲି ଗୋଟେ ହିଁ କମ୍ପ୍ଲେନ୍ ଅଛି, ଯଦି ଆମେ ହାଇଟେକ୍ ଷ୍ଟାଫ୍ ଅଛୁ ତାହେଲେ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳୁ କି ତୁମେ ହାଇଟେକ୍ ଷ୍ଟାଫ୍ ଅଛ, ତୁମକୁ ଯଦି ବର୍ତ୍ତମାନ କିଛି ଯଦି ହେଇଗଲା ତାହେଲେ ଏବେ ଯେଉଁ ପୋଜିସନଟା ଯେଉଁଟା ହେଲା ସେମିତି ନ ହଉ କି ତୁମେ କିଏ ଇଏ କିଏ, ମୁଁ ତ ସେଠି ପେସେଣ୍ଟରେ ଥିବି, ତ ମୋର ପରିବାର ସେଠି ଘାଣ୍ଟି ହେଉଥିବ କି? ଯେମିତିକି ସେଇ ପିଲାଟା ତାର ପୁଅ ଯେ ପେସେଣ୍ଟ ମରିଗଲେ ତାର ପୁଅ ଏବେ କେତେ ହଇରାଣ ହେଉଥିବ। ତ ସେଇ ଜିନିଷଟା ଆମେ ମାନେ ସମସ୍ତେ ଆମେ ଚିନ୍ତା କରୁଛୁ, ଯଦି ସେ ପୋଜିସନଟା ଯଦି ଆମର ଆସିଲା ତାହେଲେ ଆମକୁ କେତେ କଷ୍ଟ ଲାଗିବ ନାହିଁ, ଆମେ ତ ସେଇଠି ହିଁ ମରିଯିବୁ ସେଇଠି। ସେଥିପାଇଁ ଆପଣମାନଙ୍କୁ ଖାଲି ଏତିକି ଜଣାଇ ଦିଅନ୍ତୁ ସରକାରକୁ କି ଆମର ନାକି ମାନେ ଯେଉଁଟା ବି ହେଲା ଆଇଡେଣ୍ଟି ପ୍ରୁଫ୍ ରହିଲା କି ଇନ୍ସୁରାନ୍ସ ପେପର ରହିଲା କି ଆମର ଦରମା ଯେଉଁଟା ରହିଲା ସେଇଟା କରନ୍ତୁ, ଆମର ଫାଇଲ୍ ଆମେ ରଖିବୁ। ଆମେ ତ ରୋଗୀ ସେବା କରୁଛୁ। କିଏ ଗୋଟେ ବି ଯଦି ନାକି କହିଦେଲା କି ନାଇଁ କି ଏ ହାଇଟେକ୍ରେ ଷ୍ଟାଫ୍ ମାନେ ନାକି କିଛି କାମ କରୁନାହିଁ ବୋଲି କହିଦେଲା ନା, ମୋର ମାସର ସାଲେରୀ ମୁଁ ଏମିତି ଦେଇଦେବି।
ହାଇଟେକ୍ କର୍ତ୍ତୃପକ୍ଷ ଏବେ ଆପଣ କ'ଣ ଆଶ୍ୱାସନା ଦେଉଛନ୍ତି?
ହାଇଟେକ୍ର କର୍ତ୍ତୃପକ୍ଷକୁ ଏତିକି କହୁଛି ଯେ
ସିଏ କ'ଣ କହୁଛନ୍ତି ଆପଣଙ୍କୁ?
ତାଙ୍କର ଏବେ ଦେଖନ୍ତୁ, ଜଣେ ତ ମରିଗଲା, ତାଙ୍କର ତ କିଛି ବି ନାହିଁ, ରେସ୍ପନ୍ସିବିଲିଟି କିଛି ନାହିଁ। ହାଇଟେକ୍ ନେଇକରି ଆମେ ପହଞ୍ଚାଇଲୁ ଇଏ କଟକ ଭୁବନେଶ୍ୱରରେ ହାଇଟେକ୍ରେ, ସେଠି ଗଲା ପରେ କିଛି ନାହିଁ। ଦୁଇଟା ହିଁ ପିଲା ଆସିଲେ, ସେଟା ମଧ୍ୟ ନାହିଁ କି ଏମିତି ଫିଙ୍ଗଲା ଭଳିଆ। ଆମେମାନେ ଟେକା ଟୁକି କରିକି ଭଲସେ କଲୁ। ଅକ୍ସିଜେନ୍ ଆଉ ଗୋଟେ ଜିନିଷ ରହିଲା, ଅକ୍ସିଜେନ୍ ମାସ୍କ। ଆମ୍ବୁଲାନ୍ସରେ ALS ଦୁଇଟା ଅଛି, BLS ନାଇକି ଚାରିଟା ଅଛି ହେଲା। ଅକ୍ସିଜେନ୍ ମାସ୍କ ନାଇକି ପର ପେସେଣ୍ଟ ଗଲା ଅକ୍ସିଜେନ୍ ମାସ୍କ ଦେବ, ଅକ୍ସିଜେନ୍ ମାସ୍କ ମଧ୍ୟ ନାଇଁ କହନ୍ତି ହେଲା।
ହାଇଟେକ୍ରେ ପ୍ରମିଳା କିଷାନ ବୋଲି ଜଣେ ନର୍ସ, ସେ କୋଭିଡ଼ରେ ଏକ୍ସପାୟାର କରିଗଲେ। ତାଙ୍କୁ ଭୁବନେଶ୍ୱର ନେଇଥିଲେ, ଭୁବନେଶ୍ୱରରେ ଏକ୍ସପାୟାର କରିଗଲେ। ସେଠି ତାଙ୍କ ଡେଡ୍ ବଡି ଏପର୍ଯ୍ୟନ୍ତ ଆସିନି ଏବଂ ତାଙ୍କର କ୍ଲେମ୍ ମଧ୍ୟ ADM ଆସିଥିଲେ, ADM କହିଛନ୍ତି କୋଭିଡ଼ ଫାଇଟର ଅନୁସାରେ ତାଙ୍କର ସବୁ ଯାହା କ୍ଲେମ୍ ଅଛି ପାଇବେ। ADM commitment କଲେ, ଠିକ୍ ଅଛି। କିନ୍ତୁ ଏବେ ଦେଖିଲା ବେଳକୁ ଏ ଯେତେ ଷ୍ଟାଫ୍ ଅଛନ୍ତି, ଏମାନେ ସବୁ ହେଉଛନ୍ତି ହାଇଟେକ୍ର ଷ୍ଟାଫ୍। କିନ୍ତୁ ଏମାନେ କହିବା କଥା ଯେ ଆଙ୍କର ଆପଏଣ୍ଟମେଣ୍ଟ ଲେଟର ନାହିଁ, ଖାଲି ଗୋଟେ ଗୋଟେ ID card ଦିଆହେଇଛି, ଆଉ କିଛି ନାହିଁ ଆଙ୍କର। ଆଙ୍କୁ 1000 ଟଙ୍କା ସରକାର ଯେଉଁ ଘୋଷଣା କରିଛନ୍ତି, 1000 ଟଙ୍କା ଦେବା କଥା ଦିନକୁ, ଯେଉଁମାନେ କୋଭିଡ଼ ହସ୍ପିଟାଲ କାମ କରିବେ, 1000 ଟଙ୍କା ନାହିଁ। ଏବଂ ଏମାନେ ଦିନ ରାତି ଖଟୁଛନ୍ତି, ପେସେଣ୍ଟଙ୍କ ସେବାରେ ଲାଗିଛନ୍ତି। ଏଣୁ ହାଇଟେକ୍ର ଯେଉଁ ଚଞ୍ଚକତା ଏଠି କରୁଛି କୋଭିଡ଼ ଫାଇଟର ଅନୁସାରେ, ସେଟାକୁ ବରଦାସ୍ତ କରାଯିବ ନାହିଁ। ଆମେ ଏ ବିଷୟରେ ତାଙ୍କ କ୍ଲେମ୍ ବିଷୟରେ ଆମେ ଦାବି କଲୁ ADM ପାଖରେ, କଲେକ୍ଟର ପାଖରେ, ଆଉ ଶତପଥୀ ବାବୁଙ୍କ, ଡକ୍ଟର ଶତପଥୀଙ୍କ ପାଖରେ ଏବଂ ତାଙ୍କର ଯେ CO ଅଛନ୍ତି ତାଙ୍କର ଯିଏ ହାଇଟେକ୍ର, ତାଙ୍କ ସାଙ୍ଗେ ମୁଁ କଥା ହେଇଛି, ଟେଲିଫୋନରେ କଥା ହେଇଛି। ତ ସେ କହିବା କଥା ଆମକୁ 2 ଦିନ ଟାଇମ୍ ଦିଅ, ଆମେ ତାଙ୍କ ସବୁ ସେଟଲମେଣ୍ଟ କରିବୁ। ତ ଆଙ୍କୁ ମୁଁ ବି ବୁଝାବୁଝି କଲି, କାହିଁକିନା ମେଡ଼ିକାଲ କରୋନା ଟାଇମ୍ରେ ଏମାନଙ୍କର ଆବସେଣ୍ଟଟା ପେସେଣ୍ଟ ପାଖରେ ଏଇଟା ସମସ୍ତଙ୍କ ପାଇଁ ଖରାପ। ତେଣୁ ଏମାନେ ମଧ୍ୟ ବୁଝିଲେ ନିଜେ ଏବଂ 2 ଦିନ ସେମାନେ ଟାଇମ୍ ନେଇଛନ୍ତି। 2 ଦିନ ପରେ ସେମାନେ ଆଉ ଥରେ ତାଙ୍କର ସେମାନେ ଯାହା କରିବା କଥା କରିବେ। ଦାବି ହେଉଛି ଯେ ସରକାର ଯେଉଁ 1000 ଟଙ୍କା ଲେଖା ଘୋଷଣା କରିଛନ୍ତି କୋଭିଡ଼ ହସ୍ପିଟାଲ ଯେଉଁମାନେ କାମ କରିବେ ତାଙ୍କୁ ଦିଆଯାଉ, ତାଙ୍କୁ ଦିଆଯାଉନି। ଆପଣମାନେ ପଚାରନ୍ତୁ ତାଙ୍କୁ, 10,000 କାହାକୁ, କାହାକୁ 8,000, କାହାକୁ 7,000 ଏମିତି ଦିଆହେଉଛି ପେମେଣ୍ଟ। 10,500 ହେଉଛି ହାଏଷ୍ଟ ପେମେଣ୍ଟ, ସେଟା 30,000 ଟଙ୍କା ମିଳିବା କଥା। ତ ସରକାର ଦେଉଛି, ଏମାନଙ୍କୁ ଦେବା ପାଇଁ କଷ୍ଟ କ'ଣ ପାଇଁ? ହାଇଟେକ୍ କାହିଁକି କୋଭିଡ଼ ଫାଇଟର ମାନଙ୍କ ଅନ୍ୟାୟ କରୁଛି, ସେଟା କେବେ ବି ବରଦାସ୍ତ ଯୋଗ୍ୟ ନୁହେଁ। ତେଣୁ ଏଇଟା ହେଲା ତାଙ୍କ କ୍ଲେମ୍। ଆଉ ତାଙ୍କ ସାଙ୍ଗେ ମଧ୍ୟ ଆପଣ କଥା ହୁଅନ୍ତୁ, ସେମାନେ ମଧ୍ୟ ଆପଣମାନଙ୍କୁ କହିବେ।